ସିବିଆଇ ମୁଖ୍ୟ ଆଲୋକ ବର୍ମା ଆଜି ପୁଣି ସିଭିସିଙ୍କ ନିକଟରେ ହାଜର ହୋଇଛନ୍ତି। ସିବିଆଇ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଅସ୍ଥାନା ଆଣିଥିବା ଅଭିଯୋଗ ସମ୍ପର୍କରେ ସିଭିସି ତାଙ୍କୁ ପଚରାଉଚରା କରିପାରେ। ହାଇଦ୍ରାବାଦର ମୋଇନ କ୍ୟୁରେସି ଟଙ୍କା ହେରଫେର ମାମଲାରେ ସହଯୋଗୀ ସତୀଶ ସାନା ବାବୁ ସିବିଆଇ ତଦନ୍ତରୁ ବଞ୍ଚିବା ପାଇଁ ଆଲୋକ ବର୍ମାଙ୍କୁ 2 କୋଟି ଟଙ୍କା ଲାଞ୍ଚ ଦେଇଥିଲେ ବୋଲି ଅସ୍ଥାନା ଅଭିଯୋଗ କରିଥିଲେ। ଏହାପରେ ସିବିଆଇ ପକ୍ଷରୁ ଅସ୍ଥାନାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ପରେ ପରେ ଅସ୍ଥାନା ଓ ବର୍ମାଙ୍କ ମଧ୍ୟରେ ବିବାଦ ହେବାରୁ କେନ୍ଦ୍ର ସରକାର ଦୁଇ ଅଧିକାରୀଙ୍କୁ ବାଧ୍ୟତାମୂଳକ ଛୁଟିରେ ପଠାଇ ଦେଇଥିଲେ। ପରେ ପରେ ବର୍ମା କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ବିରୋଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କୋର୍ଟ ଏନେଇ ତଦନ୍ତ କରିବା ରିପୋର୍ଟ ଦେବାକୁ ସିଭିସିଙ୍କୁ ନିର୍ଦ୍ଦେଶ ଦେଇଥିଲେ। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସିଭିସି ପ୍ରଥମେ ସତୀଶ ସାନା ଓ ପରେ ଆଲୋକ ବର୍ମାଙ୍କୁ ପଚରାଉଚରା କରିଛି। ଗତକାଲି ବର୍ମା ସିଭିସିଙ୍କ ଆଗରେ ହାଜର ହୋଇଥିଲେ ବି ସମ୍ପୂର୍ଣ୍ଣ କମିଶନ ନଥିବାରୁ ଆଜି ହାଜର ହୋଇଛନ୍ତି।